ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଲେ ମନମୋହନ ସାମଲ। ଓଡିଶାବାସୀଙ୍କୁ ଏକ ନିର୍ମଳ ସ୍ଵଛ ଶାସନ ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟ କାର୍ଯ୍ୟାଳୟରେ ନୂତନ ରାଜ୍ୟ ସଭାପତିଙ୍କୁ ସମ୍ବର୍ଧନା। 4.5 କୋଟି ଓଡ଼ିଆଙ୍କ ସ୍ୱର ପାଲଟିବ ବିଜେପି। ବିଜେପିର ପୋଷ୍ଟର ମାରୁଥିବା ସାଧାରଣ କାର୍ଯ୍ୟକର୍ତ୍ତାଟି ନବୀନ ପଟ୍ଟନାୟକଙ୍କଠାରୁ ଭଲ ଶାସନ ଦେବାକୁ ସକ୍ଷମ ହେବ ବୋଲି ବିଜେପି ଦାବି କରିଛି। ନୂତନ ସଭାପତି କହିଛନ୍ତି, 5 ବର୍ଷ ଭିତରେ ଅପାର ସମ୍ଭାବନା ଥିବା ଓଡିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢି ତୋଳିବୁ ଏବଂ 23 ବର୍ଷର ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ ବିଜେଡି ସରକାର ବିରୁଦ୍ଧରେ ଲଢ଼ିବା, ଜିତିବା ଏବଂ ଏକ ନୂତନ ଇତିହାସ ସୃଷ୍ଟି କରିବୁ। ରାଜ୍ୟର ସାମୁହିକ ବିକାଶ ପାଇଁ ଆମ ପାଖରେ ସୁଦୃଢ଼ ନକ୍ସା ପ୍ରସ୍ତୁତ ଅଛି। ଆମେ ଶୋଇବୁ ନାହିଁ କି ରାଜ୍ୟ ସରକାରଙ୍କୁ ଶୋଇବାକୁ ଦେବୁ ନାହିଁ। ସାଧାରଣ ଲୋକ ଏଥିରେ ନିର୍ବାଚନ ଲଢ଼ିବେ ଏବଂ ସେମାନେ ସରକାର ଗଠନ କରିବେ। ସମସ୍ତ ସାଂସଦ, ବିଧାୟକ, ବରିଷ୍ଠ ନେତା ଓ କାର୍ଯ୍ୟକର୍ତା, ରାଜ୍ୟ ପଦାଧିକାରୀ, ସମସ୍ତ 36ଟି ସାଙ୍ଗଠନିକ ଜିଲାର ସଭାପତି ଓ କାର୍ଯ୍ୟକର୍ତା ଏବଂ ବିଭିନ୍ନ ମୋର୍ଚାର କାର୍ଯ୍ୟକର୍ତାମାନେ ପୁଷ୍ପ ଗୁଛ ଓ ଉତ୍ତରୀୟ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ। ଭାରତୀୟ ଜନତା ପାର୍ଟି ହେଉଛି ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ଏବଂ କ୍ୟାଡର ଭିତ୍ତିକ ରାଜନୈତିକ ଦଳ। ଏହି ଦଳକୁ ଗଢି ତୋଳିବା ପାଇଁ କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କ ଅବଦାନ ଓ ବଳିଦାନ ଚିରସ୍ମରଣୀୟ। ସାମୂହିକ ନେତୃତ୍ୱ, ଜନ ବିଶ୍ୱାସ, କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ ଆଧାର ହେଉଛି ଏହି ଦଳର ମୂଳ ମନ୍ତ୍ର। ସୁଯୋଗ ଦେଲେ 5 ବର୍ଷ ଭିତରେ ଅପାର ସମ୍ଭାବନା ଥିବା ଓଡିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢି ତୋଳିବୁ ବୋଲି ନବନିଯୁକ୍ତ ରାଜ୍ୟ ସଭାପତି ଶ୍ରୀ ସାମଲ କହିଛନ୍ତି। କଂଗ୍ରେସ ଦଳର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ ଯାଇ ବିଜୁ ଜନତା ଦଳର ପ୍ରତିଷ୍ଠା ହୋଇଥିଲା। ଆଜି ତାଠୁ ବହୁ ଅଧିକ ଗୁଣ ଭୟାନକ ଓ ବିସ୍ଫୋରକ ସ୍ଥିତି ବିଜେଡି ଶାସନରେ ଦେଖାଯାଇଛି। ବିଜେଡି କଂଗ୍ରେସ ଦଳକୁ ବଳିଗଲାଣି। ଓଡିଶାର ସବୁକିଛି ଥାଇ ସୁଦ୍ଧା ଓଡ଼ିଆ ଆଜି ଗରିବ। ଶାସନ ବ୍ୟବସ୍ଥା ସ୍ଥାଣୁ ପାଲଟି ଯାଇଛି। ଗଣତନ୍ତ୍ର ବିପଦରେ। ଜନବିରୋଧୀ, ବିକାଶ ବିରୋଧୀ ବିଜେଡି ସରକାରଙ୍କୁ ହଟାଇବା ହେଉଛି ଆମର ଲକ୍ଷ୍ୟ। 2000 ମସିହାରେ କଂଗ୍ରେସ ଦଳକୁ ହଟାଇବା ପାଇଁ ଶପଥ ନେଇଥିଲୁ। ଏବେ ବିଜେଡିକୁ ହଟାଇବା ପାଇଁ ଶପଥ ନେଉଛୁ।
ବିରୋଧୀ ଦଳର ନେତା, ସମସ୍ତ ପ୍ରଦେଶ, ଜିଲ୍ଲା, ମଣ୍ଡଳ ପଦାଧିକାରୀଗଣ ଏବଂ ମୋର
ବିଜେପିର ଭୋଟ ଆଜି 39%ରେ ପହଞ୍ଚିଛି। ସଂଘର୍ଷରୁ ଆମ ଦଳ ଏହି ସ୍ଥାନରେ ପହଞ୍ଚି ପାରିଛି ବୋଲି ବିଜେପି ସଭାପତି କହିଛନ୍ତି। ଓଡ଼ିଶାରେ ରାଜନୈତିକ ସମୀକରଣକୁ ବିଜେଡି ନଷ୍ଟ କରିଦେଇଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସଚିବଙ୍କ ଦେଖା ମିଳୁନାହିଁ। କୃଷି, ଶିଳ୍ପ, ପର୍ଯ୍ୟଟନ, ଜଳସେଚନ ଆଦି କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ପଡ଼ିଯାଇଛି। ଦାଦନ କଟନୀ ଛଟନୀରେ ଶିକାର ଆଜି ରାଜ୍ୟବାସୀ ବୋଲି ଶ୍ରୀ ସାମଲ କହିଛନ୍ତି। 23 ଜଣ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ମିଛ କେସ୍ରେ ଜେଲରେ ଭର୍ତ୍ତି କରିଦିଆଯାଇଛି। ରାଜ୍ୟବାସୀ ବିକଳ୍ପ ସରକାର ଖୋଜୁଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ନବନିଯୁକ୍ତ ରାଜ୍ୟ ସଭାପତିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଯେତେ ଶୀଘ୍ର ବିଜେଡି ସରକାରର ପତନ ହେବ, ଓଡ଼ିଶାବାସୀଙ୍କ ମଙ୍ଗଳ ହେବ ବୋଲି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି। ଏହି ଅବସରରେ ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ, ରାଜ୍ୟ ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, କେ.ବି. ସିଂହଦେଓ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା ସିଂହଦେଓ, ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ପ୍ରମୁଖ ରାଜ୍ୟ ସଭାପତି ଶ୍ରୀ ସାମଲଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନବନିଯୁକ୍ତ ରାଜ୍ୟ ସଭାପତି ଶ୍ରୀ ସାମଲଙ୍କୁ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ରବି ନାୟକ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ।
କରୋନା ପରର କଠିନ ପରିସ୍ଥିତିରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ପାଖରେ ଆଜି ମୁଁ ଆଶୀର୍ବାଦ ନେଇ ଓଡ଼ିଶା ପ୍ରଦେଶର ସବୁ ଭାଇ, ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିବି। ଯାହାର ଯେତେବେଳେ ସମସ୍ୟା ଆସିବ ତା ବିରୁଦ୍ଧରେ ଆମେ ଲଢ଼ିବୁ। ଯେଉଁମାନେ ଜେଲରେ ଅନ୍ୟାୟ ଭାବରେ ଯେଉଁ 23 ଜଣ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଜେଲରେ ରଖାହେଇଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ଜେଲରୁ ମୁକୁଳେଇବା। ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ଭୁଲ ନୀତି, ଯେଉଁମାନେ ସରକାର ବିରୋଧୀ ହେବେ, ଅଗଣତାନ୍ତ୍ରିକ ବ୍ୟବସ୍ଥା କରିଛନ୍ତି, ନୀତି ଧରିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ହେବ। ଓଡ଼ିଶା ରାଜ୍ୟରେ ଗୋଟେ ରାଜନୀତିକ ବ୍ୟବସ୍ଥା ଆରମ୍ଭ ହେବ। ସେଥିପାଇଁ ଆମେ ସମସ୍ତେ ଅଖଣ୍ଡ ପରିଶ୍ରମ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଦେଖନ୍ତୁ, ସଂସଦୀୟ ବୋର୍ଡ଼ର ନିଷ୍ପତ୍ତି ଆମର ଶିରୋଧାର୍ଯ୍ୟ ନିଷ୍ପତ୍ତି ଏବଂ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ଅବସ୍ଥା ଯାହା, ଲୋକ ବର୍ତ୍ତମାନ ଶାସକ ଦଳଠାରୁ ମୁହଁ ଫେରାଇ ସାରିଲେଣି। ତେଣୁ ଯେଉଁ ବିପୁଳ ଅଭିଜ୍ଞତା ଏବଂ ଅନୁଭବ ଆଦରଣୀୟ ମାର୍ଗଦର୍ଶକ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ ପାଖରେ ଅଛି, ତାହାକୁ ଦଳ କାମରେ ଲଗେଇ ପାରିବ। ଏବଂ ଦଳ ଯେତେବେଳେ ଶୂନ୍ୟରେ ଥିଲା ସେ ସମୟରୁ କାମ ଆରମ୍ଭ କରିଥିଲେ ଏବେର ସଭାପତି ଏବଂ ଦଳ ଆଗାମୀ ଦିନରେ ଶୀର୍ଷକୁ ଯାଉଛି। ଶୂନ୍ୟରୁ ଶୀର୍ଷକୁ ଏ ଯେଉଁ ଯାତ୍ରା ଆଗାମୀ ଦିନରେ ଆମକୁ ବିଜୟ ଆଣିଦେବେ ବୋଲି ମୁଁ ଆଶା କରୁଛି।
2024 ଆଗକୁ ଅଛି ନିର୍ବାଚନ, ତା ଭିତରେ ଯେତେବେଳେ ବିଜେପି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭରସା କରୁଛନ୍ତି ମନମୋହନ ଭାଇକି ଏବଂ ଆପଣ ଅଛନ୍ତି ବିଧାୟକ ଯିଏକି ଧାମନଗରର ସଦାବେଳେ କାମ କରୁଛନ୍ତି ଲୋକଙ୍କ ପାଇଁ, ଏବେ କିଛି ନା କିଛି ଭଦ୍ରକର ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ନିଶ୍ଚିତ, ଯେତେବେଳେ ଆମ ମାଟିର ଯୋଗ୍ୟ ସନ୍ତାନକୁ ରାଜ୍ୟ ବିଜେପି ଏତେ ବଡ଼ ପଦରେ ଅଭିଷିକ୍ତ କରିଛି, ସମ୍ମାନିତ କରିଛି, ଆମ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର କଥା। ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ବିଶେଷ କରି ସାଧାରଣ ଲୋକ ବି ଉତ୍ସାହିତ ଅଛନ୍ତି ଯେ ଏ ଘଟଣାବଳୀ ନିହାତି ଭାବରେ ପାର୍ଟିର ଭୋଟ ଉପରେ ପ୍ରଭାବ ପକାଇବ, ତାହାର ଗୋଟେ ଆଖି ଦୃଶିଆ ଅଭିବୃଦ୍ଧି ହେବ।
ଭାରତୀୟ ଜନତା ପାର୍ଟିର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସେ ମନମୋହନ ଭାଇଙ୍କୁ ସ୍ୱାଗତ କରିବେ। ସେ ମନମୋହନ ଭାଇଙ୍କୁ ସ୍ୱାଗତ କରିବେ। ବିରୋଧୀ ଦଳର ନେତା, ସମସ୍ତ ପ୍ରଦେଶ, ଜିଲ୍ଲା, ମଣ୍ଡଳ ପଦାଧିକାରୀଗଣ ଏବଂ ମୋର
ଷ୍ଟେଜକୁ ଓହ୍ଲାଇଲା ପରେ ଆମର ନୂଆ ସଭାପତି ମନମୋହନ ଭାଇ ତାଙ୍କର ଦାୟିତ୍ୱ ନେବେ। ଏଇଟା ଆମର ପୁରୁଣା ପରମ୍ପରା। ସେ ପଛରେ ବୋର୍ଡ ଲାଗିଛି, ଯିଏ ସଭାପତି ନିର୍ବାଚିତ।
ଭୁବନେଶ୍ୱର ଜିଲ୍ଲାରେ ସ୍ୱାଗତ କରୁଛି। ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବାବୁଲ ସିଂ।
ପାର୍ଟିର ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସଭାପତି, ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରିବି। ମୋ ମଞ୍ଚକୁ ଆମନ୍ତ୍ରଣ କରି ବାଲେଶ୍ୱର ସାଂସଦ।
କ୍ୟାବିନେଟ ମନ୍ତ୍ରୀ ଭାବରେ ବହୁ ସୁନାମ ଅର୍ଜନ କରିଥିଲେ, କିନ୍ତୁ